ଏବେ ବି ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫଟାଫଟ କହିବା ପାଇଁ ଯାଉଛି ଏବଂ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫଟାଫଟ କହିବି କି ସିଏମ୍ କିଷାନ ଯୋଜନା ଟଙ୍କା କେଉଁମାନେ ପାଇପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଟଙ୍କା କେଉଁମାନେ ପାଇପାରିବେ ଆଉ ଯେଉଁମାନଙ୍କର କି ଟଙ୍କା ମଧ୍ୟ ଆସେନି, କ'ଣ ପାଇଁ ମଧ୍ୟ ଆସେନି, ପୁରା ଫୁଲ୍ ଅପଡ଼େଟ୍ ଜଣେଇବି। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେହି ଅପଡ଼େଟ୍ ଉପରେ ପକାଇବା।
ଆପଣମାନେ ସମସ୍ତେ ତ ଜାଣିପାରିଥିବେ କି ସିଏମ୍ କିଷାନ ହେଉଛି ଗୋଟେ କାଲିଆ ଯୋଜନା। ପୂର୍ବରୁ ଯେଉଁ ଆପଣମାନେ କାଲିଆ ଯୋଜନା ମଧ୍ୟ ପାଉଥିଲେ, ସେହି ଯୋଜନାକୁ ଏବେ ଯେଉଁ ସରକାର ମଧ୍ୟ ଚେଞ୍ଜ ହେଇଛନ୍ତି, ମାନେ ନୂଆ ସରକାର ମଧ୍ୟ ହେଇଛନ୍ତି, ସେହି ଯୋଜନାକୁ ମଧ୍ୟ ଚେଞ୍ଜ କରାହେଇଛି। ମାନେ କାଲିଆ ଯୋଜନା ଥିଲା, କାଲିଆ ଯୋଜନାକୁ ମଧ୍ୟ ସିଏମ୍ କିଷାନ ଯୋଜନା ମଧ୍ୟ ହେଇଛି। ତ ଏ ଜାଗାରେ ଆପଣମାନେ ବି ଜାଣିପାରିଥିବେ, ମାନେ ଯେମିତିକି ପିଏମ୍ କିଷାନ ଯୋଜନା ଟଙ୍କା ଅଲରେଡ଼ି ଆପଣମାନଙ୍କୁ ମିଳିସାରିଛି, ବଟ୍ ଏବଂ ତା ସହିତ ଆପଣମାନଙ୍କୁ ତା ସଙ୍ଗେ ସଙ୍ଗେ ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ୨,୦୦୦ ଟଙ୍କା। ତ ଏ ଜାଗାରେ ଆପଣମାନେ ଭାବୁଥିବେ କି ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ତ ଆପଣ ଜାଣିପାରିଥିବେ କି ଜାଣିଛନ୍ତି କି ନାହିଁ ସେଇଟା ବଟ୍ ମୁଁ କହିପାରିବିନି, ବଟ୍ ମୁଁ ଆପଣମାନଙ୍କୁ ଫଟାଫଟ କହିଦେଉଛି କି ସିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ କେବେ ମଧ୍ୟ ମିଳିଥାଏ। ପ୍ରଥମେ ଏଇଟା ଜାଣି ରଖନ୍ତୁ, କେବେ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିଥାଏ। ତ ସିଏମ୍ କିଷାନ ଯୋଜନା ଟଙ୍କା ପ୍ରଥମେ ଆପଣମାନଙ୍କୁ ଥରେ, ମାନେ ଗୋଟିଏ ବର୍ଷରେ ଦୁଇଥର ମଧ୍ୟ ମିଳିଥାଏ। ଥରେ ନୂଆଖାଇରେ ମିଳିଥାଏ ଆଉ ଥରେ ଅକ୍ଷୟ ତୃତୀୟାରେ ମିଳିଥାଏ। ତ ଆପଣମାନଙ୍କୁ ଅଲରେଡ଼ି ନୂଆଖାଇରେ ୨,୦୦୦ ଟଙ୍କା ମିଳିସାରିଛି, ବଟ୍ ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ବଟ୍ ଅକ୍ଷୟ ତୃତୀୟାରେ। ତ ଏଇଟା ବି ଭାବୁଥିବେ କି ଅକ୍ଷୟ ତୃତୀୟା କେବେ ହେବ ଏବଂ ଅକ୍ଷୟ ତୃତୀୟା କେଉଁ ତାରିଖରେ ହେବ ଆଉ କେଉଁ ତାରିଖରେ ଆମକୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଦେଖନ୍ତୁ, ଅକ୍ଷୟ ତୃତୀୟା ହେଉଛି ଆପଣମାନଙ୍କୁ ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି, ମାନେ ଡେଟ୍ ଲଞ୍ଚ ହେବାକୁ ଯାଉଛି, ମାନେ ଯେଉଁ ଡେଟ୍ରେ କି ଆପଣମାନେ ଜାଣିଛନ୍ତି କି ନାହିଁ ବଟ୍ କହିପାରିବିନି, ବଟ୍ ମୁଁ କହିଦେଉଛି, ଶୁଣନ୍ତୁ। ତ ଅକ୍ଷୟ ତୃତୀୟା ହେଉଛି ଏ ଯେଉଁ ଆସିବ ୨୦ ତାରିଖ, ତ ସେଇ ୨୦ ତାରିଖ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ହୋଇଯିବ ଏବଂ ସେଇ ଅକ୍ଷୟ ତୃତୀୟାରେ ଥରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଏହାର ରିଅଲ୍ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଆଉ ଯଦି ବି ଏହାର ରିଅଲ୍ ଡେଟ୍ କିଛି ଘୋଷଣା ହୁଏ, ତ ମୁଁ ଏଇଟା କହିଦେଇଛି କି ଅକ୍ଷୟ ତୃତୀୟା ମଧ୍ୟ କେଉଁ ଦିନ ହେବ। ତ ବଟ୍ ଅକ୍ଷୟ ତୃତୀୟାରେ ଥରେ ମିଳେ ଏବଂ ନୂଆଖାଇରେ ଥରେ ମିଳେ। ତ ଏଇଟା ତ ଆପଣ ଜାଣିଲେ, ବଟ୍ ଏବେ ଜାଣିବା କି କାହାକୁ ଟଙ୍କା କେମିତି ନ ମିଳେ। ମାନେ ସିଏମ୍ କିଷାନ ଯୋଜନାରେ ସେମାନେ ଆପ୍ଲାଏ ଅନଲାଇନ୍ ସବୁ ମଧ୍ୟ କରିଥାନ୍ତି, କିଛି ଟଙ୍କା ମଧ୍ୟ ମିଳିନଥାଏ। ତ ଜାଣି ରଖନ୍ତୁ, ଟଙ୍କା ନ ମିଳିବା କାରଣ ହେଉଛି ସେଇମାନେ କ'ଣ ଭୁଲ କରିଥାନ୍ତି। ସେଇମାନେ ଯେତେବେଳେ ସରକାର, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ହଉ, କିଛି ବି ଯୋଜନା ହଉ, ମାନେ କେୱାଇସି ଅପଡ଼େଟ୍ କରିବା ପାଇଁ ମଧ୍ୟ ସମସ୍ତେ କହୁଛନ୍ତି। ସେ ଜାଗାରେ ଏମାନେ କେୱାଇସି ଅପଡ଼େଟ୍ କରୁନାହାନ୍ତି। କେୱାଇସି ଅପଡ଼େଟ୍ ନ କଲେ ସେମାନଙ୍କୁ ଟଙ୍କା ମିଳିବ କି? ଟଙ୍କା ମିଳିବନି ନା। ତ ସେମିତି କେୱାଇସି ଅପଡ଼େଟ୍ ସେମାନଙ୍କୁ କରିବାକୁ ପଡ଼ିବ। ଯଦି ବି ସେମାନେ କେୱାଇସି ଅପଡ଼େଟ୍ କରିବେନି, ତାହେଲେ ସେମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବନି, କିଛି ବି ଯୋଜନା ଟଙ୍କା ହଉ ମିଳିବନି। ତ ପୂର୍ବରୁ ସେମାନେ କ'ଣ କହୁଥିଲେ? ଟଙ୍କା ପାଉଥିଲେ। ଆଉ କିଛି ମଝିରେ କ'ଣ ହେଲା କି ସେମାନେ ଟଙ୍କା ମଧ୍ୟ ପାଇପାରିଲେନି। କାହିଁକି? ସେମାନଙ୍କର ଏହି ଭୁଲ ଯୋଗୁଁ। ମାନେ ସିଏମ୍ କିଷାନ ଯୋଜନାରେ ସେମାନେ କେୱାଇସି ଅପଡ଼େଟ୍ କରିବାକୁ ସରକାର କହିଥିଲେ, ବଟ୍ ସେମାନେ କେୱାଇସି ଅପଡ଼େଟ୍ କରିନି। ମାନେ ସେମାନଙ୍କ ଟଙ୍କା ଅଲରେଡ଼ି ଆସିଛି, ବଟ୍ ଏମାନଙ୍କ ଆକାଉଣ୍ଟକୁ ଆସିନି। ସରକାର ଆପଣଙ୍କୁ ଟଙ୍କା ପଠାଇବେ, ବଟ୍ ଆପଣଙ୍କ ଆକାଉଣ୍ଟକୁ ଆସିବନି, କାହିଁକିନା କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ବି କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି, ଆପଣଙ୍କୁ ଟଙ୍କା ଆସିବନି। ତ ଇଏ ଥିଲା ଆପଣଙ୍କ ଅପଡ଼େଟ୍ କି କେବେ ମିଳିବ ଆଉ କ'ଣ ପାଇଁ ମଧ୍ୟ ମିଳେନି। ଆପଣ ଯେତେ ଜଲ୍ଦି ପାରୁଛନ୍ତି କେୱାଇସି ଅପଡ଼େଟ୍ କରିଦିଅନ୍ତୁ କି। ବଟ୍ ଏଇଟା ବି ଭାବୁଥିବେ କି ସିଏମ୍ କିଷାନ ଯୋଜନାରେ ଆମେ କେୱାଇସି କେମିତି କରିବୁ? ଯଦି ବି କେୱାଇସି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଆଧାର କାର୍ଡ଼ରେ, ମାନେ ନିଜ ମୋବାଇଲ ସାହାଯ୍ୟରେ, ଯଦି ବି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ନିଜେ କରିପାରିବେ ନିଜ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ ହେଲା। ଆଉ ଯଦି ବି କିଛି ବି ମାନେ ଲିଙ୍କ ବଗେରା ହୋଇନାହିଁ, ତାହେଲେ କ'ଣ କରିବେ? ଆପଣ କୌଣସି ବି ସିଏସ୍ସି ସେଣ୍ଟରକୁ ଯାଇକି ମଧ୍ୟ ସେଇଟା। ଇଏ ଥିଲା ଆପଣଙ୍କ ଅପଡ଼େଟ୍। ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଟଙ୍କା ମିଳିବ। ଆଉ ସେଇ ଜିନିଷ ମଧ୍ୟ କରିଦିଅନ୍ତୁ। ଆଉ ଗୋଟେ କଥା, ତ ସେଇଟା କରିନେବେ। ଆଉ ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି।